ସକାଳ ହେବା ମାତ୍ରେ ସମସ୍ତେ ସ୍ନାନ ସାରି ଗାଧୋଇ ପାଧୋଇ ଠାକୁରଙ୍କର ପୂଜା କରନ୍ତି। କିନ୍ତୁ ଠାକୁରଙ୍କ ପୂଜା କରିବା ପାଇଁ ହେଲେ କିଛି ଜରୁରୀ ନୀତି ନିୟମ ଗୁଡ଼ିକ ଜାଣିବା ସମସ୍ତଙ୍କୁ ବହୁତ ଜରୁରୀ ଅଟେ। ଆପଣମାନେ ଶେଷ ଯାଏଁ ସାଙ୍ଗମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଯଦି ଦେଖିବେ, ଅନେକ କଥା ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଶିଖିବାକୁ ପାଇବେ। ଆସନ୍ତୁ ଆମେ ପ୍ରଥମେ ଜାଣିବା କେତୋଟି ଥାଳିରେ ଭୋଗ ଲଗାଇବା ଉଚିତ। ପ୍ରତ୍ୟେକ ଦିନ ସମସ୍ତେ ଘରେ ଘରେ ଠାକୁରଙ୍କର ପୂଜା କରନ୍ତି, ଆରାଧନା କରନ୍ତି, କିନ୍ତୁ ପୂଜା କରିବା ପାଇଁ ଏସବୁ ଜରୁରୀ ନିୟମ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରିବା ସହିତ ଆମେ ଭୋଗ ମଧ୍ୟ ଲଗାଇଥାନ୍ତି। ଯେତେ ସବୁ ବିଷ୍ଣୁ ଅଂଶୀ ଠାକୁର ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଭୋଗ ଥାଳି ପ୍ରସ୍ତୁତ କରିବା ଉଚିତ। ଏବଂ ଯେତେ ସବୁ ଶିବ ଅଂଶୀଙ୍କ ଠାକୁର ଆପଣମାନେ ରଖିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଗୋଟିଏ ଭୋଗ ଥାଳି ପ୍ରସ୍ତୁତ କରିବା ଉଚିତ। ଅର୍ଥାତ୍ ଦୁଇଟି ଭୋଗ ଥାଳିଆରେ ଭୋଗ ଲାଗିବା ଉଚିତ। ବିଷ୍ଣୁ ଅଂଶୀ ଠାକୁରଙ୍କ ଭୋଗ ଥାଳିରେ ତୁଳସୀ ପତ୍ର ପକାଇକି ପୂଜା କରିବା ଉଚିତ ଏବଂ ଶିବ ଅଂଶୀ ଠାକୁରଙ୍କ ଭୋଗ ଥାଳିରେ ବେଲପତ୍ର ଅର୍ପଣ କରିକି ଭୋଗ ପୂଜା କରିବା ଉଚିତ। ତା ସହିତ ଯଦି ଆପଣଙ୍କ ଘର ପରମ୍ପରାରେ ତିନୋଟି ଥାଳି କିମ୍ବା ଗୋଟିଏ ଥାଳିରେ ଭୋଗ ଲାଗିବାର ପ୍ରଥା ରହିଥାଏ, ତାହେଲେ ଆପଣ ସେତିକି ହିଁ ଥାଳିରେ ଭୋଗ ଲଗାଇବା ଉଚିତ। ଆପଣମାନେ ଆଜି ଗୋଟିଏ ଦିନରେ କେଉଁଠି ଯଦି ଜୟ ଜଗନ୍ନାଥ କହିନାହାନ୍ତି କିମ୍ବା ଲେଖିନାହାନ୍ତି, କମେଣ୍ଟରେ ସମସ୍ତେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜୟ ଜଗନ୍ନାଥ ସମସ୍ତେ ଲେଖିଦିଅନ୍ତୁ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଏବେ ଆସନ୍ତୁ ଆମେ ଜାଣିବା ପୂଜା ହେବାର କେତେ ସମୟ ପରେ ଭୋଗ ଥାଳି ବାହାର କରିବା ଉଚିତ। ଯେଉଁମାନେ ପୂଜା ହେବାର ସାଙ୍ଗେ ସାଙ୍ଗେ ଭୋଗ ଥାଳିକୁ ଉଠାଇ ଦିଅନ୍ତି, ଏହା ଭୁଲ ଅଟେ। ଯେମିତି ଆମର ଖାଇବା ବଢ଼ା ସରିବା ପରେ ଆମକୁ ଖାଇବାକୁ 15ରୁ 20 ମିନିଟ୍ ସମୟ ଲାଗିଥାଏ, ଠିକ୍ ସେମିତି ଠାକୁରଙ୍କ ପାଖରେ ଭୋଗ ଲଗାଇ ସାରିବା ପରେ 5ରୁ 10 ମିନିଟ୍ ରଖିବା ପରେ ଭୋଗ ବାହାର କରିବା ଉଚିତ। ପ୍ରଥମେ ଛୋଟ ପିଲାମାନଙ୍କୁ କିମ୍ବା ଘରର ଅନ୍ୟ କୌଣସି ସଦସ୍ୟଙ୍କୁ ପ୍ରସାଦ ଦେଇକି ତାପରେ ନିଜେ ପ୍ରସାଦ ସେବନ କରିବା ଉଚିତ। ମନେ ରଖନ୍ତୁ, ଯେଉଁ ଥାଳିରେ ପ୍ରସାଦ ପ୍ରସ୍ତୁତ କରିଥିବେ ବା ଭୋଗ ଯେଉଁଥିରେ ବାଢ଼ିଥିବେ, ସେହି ଥାଳିରେ ନିଜେ କେବେ ଖାଇବେ ନାହିଁ। ସେସବୁ ହେଉଛି ଠାକୁରଙ୍କ ବାସନ। ସେଇ ବାସନରେ ନିଜେ କେବେ ଭୋଗ ଖାଇବେ ନାହିଁ। ଅଲଗା ଏକ ଥାଳି ଆଣି କିମ୍ବା ଗିନା ଆଣି ଆପଣମାନେ ଭୋଗକୁ ବାହାର କରିକି ଅଲଗା ଏକ ଜାଗାରେ ଖାଇବେ। ସେଇ ଥାଳି କିମ୍ବା ଥାଳିଆରେ କେବେ ବି ଖାଇବେ ନାହିଁ। ତାପରେ ଜାଣିବା ଜୀବନରେ ସବୁ ଦୁଃଖ କଷ୍ଟକୁ ଦୂର କରିବାର ମନ୍ତ୍ର କ'ଣ। ଜୀବନରେ ଯେତେ ବି କଷ୍ଟ ଥାଉ, ଯନ୍ତ୍ରଣା ଥାଉ, ଦୁଃଖ ଥାଉ, କେବଳ ଏହି ଗୋଟିଏ ମନ୍ତ୍ର ଯଦି ସବୁବେଳେ ଆପଣମାନେ ଜପିବେ, ସବୁବେଳେ ମନେ ପକାଇବେ, ଦେଖିବେ ଆପଣଙ୍କ ଜୀବନରୁ ଅନେକ ଦୁଃଖ ଦୂର ହେଇଯିବ। ବଡ଼ ବଡ଼ ସମସ୍ୟା ତାହା ନିଶ୍ଚୟ ଟଳିଯିବ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ତ ଲାଗି ରହିଥାଏ। ଦୁଃଖ ଆସିଲେ ମନ ଦୁଃଖ କରିବା ଉଚିତ ନୁହେଁ କି ଖୁସିର ସମୟ ଆସିଲେ କେବେ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ। ଦୁଃଖ ଯଦି ଅଛି ତାହେଲେ ତାହା ଅଧିକ ଦିନ ରହିବ ନାହିଁ, କି ଖୁସି ଯଦି ଅଛି ତାହା ମଧ୍ୟ ଅଧିକ ଦିନ ରହିବ ନାହିଁ। ତେଣୁ ଦୁଃଖ ସୁଖ ଏମିତି ଜୀବନ ଅଛି ମାନେ ଆସିବ। ଯଦି ଦୁଃଖ ସମୟରେ କିମ୍ବା କୌଣସି ବିପଦ ସମୟରେ ବାସ୍ ଏହି ଗୋଟିଏ ମନ୍ତ୍ରକୁ ଜପ କଲେ ସବୁ ଦୁଃଖ ଦୂରେଇଯିବ, ସବୁ ସମସ୍ୟାର ହିଁ ସମାଧାନ ମିଳିଯିବ। ସେ ମନ୍ତ୍ରଟି ହେଉଛି ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ଯେଉଁମାନେ ବାରମ୍ବାର ବାରମ୍ବାର ଜପ କରନ୍ତି ଆଉ ସବୁବେଳେ ସ୍ମରଣ କରନ୍ତି, ତାଙ୍କ ଜୀବନରେ ଯେତେ ସବୁ ବଡ଼ ବଡ଼ ସମସ୍ୟା ଦୁଃଖ ଆସୁଥିବ ତା'ର ସମାଧାନ ନିଶ୍ଚୟ ମିଳିଯିବ ଏବଂ ମନକୁ ସବୁବେଳେ ଖୁସି ଅନୁଭବ ହେବ। ଏହା ମୁଁ ମୋ ନିଜ ଅନୁଭୂତିରୁ କହୁଛି ଏବଂ ଏହା ସତ କଥା ଅଟେ। ଆପଣମାନେ ଯଦି ଏହି ମନ୍ତ୍ରଟିକୁ ସବୁବେଳେ ସ୍ମରଣ କରିବେ, ଜପ କରିବେ, ତେବେ ଜୀବନରେ ଅନେକ ପରିବର୍ତ୍ତନ ଆପଣମାନେ ନିଜେ ଦେଖିପାରିବେ। ତାପରେ ଜାଣିବା ଯେଉଁଦିନ ତୁଳସୀ ପତ୍ର କିମ୍ବା ବେଲପତ୍ର ନାହିଁ ତାହେଲେ କିପରି ଆମେ ଭୋଗ ଲଗାଇବା। ଯେଉଁଦିନ ତୁଳସୀ ପତ୍ର କିମ୍ବା ବେଲପତ୍ର ନଥିବ, କୌଣସି କାରଣ ପାଇଁ ଆମକୁ ସେଦିନ ମିଳୁନଥିବ, ସେଦିନ କେବଳ ଫୁଲରେ ହିଁ ପାଣି ଛଡ଼େଇକି ଠାକୁରଙ୍କର ଭୋଗ ପୂଜା କରିବେ। ତୁଳସୀ ପତ୍ର ବିନା ଠାକୁରଙ୍କୁ ଭୋଗ ତ ଲାଗିନଥାଏ, ଯେହେତୁ ଅସୁବିଧା ଅଛି, ଫୁଲରେ ପାଣି ଛଡ଼େଇକି ଭୋଗ ଲଗେଇଦେଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମ ପାଖରେ ଆଭେଲେବୁଲ୍ ଅଛି, ବେଲପତ୍ର ଅଛି, ତୁଳସୀ ପତ୍ର ଅଛି, ତାହେଲେ ଆମେ ତାକୁ ଉପଯୋଗ କରି ପୂଜା କରିବା। ଯଦି ନାହିଁ ଆଉ କ'ଣ କରିବା, ଫୁଲରେ ପାଣି ଛଡ଼େଇକି ପୂଜା କରିଦେଲେ ହେବ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ଜାଣିବା ଘରେ ଯେତେ ଜଣ ଠାକୁର ଅଛନ୍ତି ସେତେଟା ଥାଳିରେ ଭୋଗ ଲଗାଇବା ଉଚିତ କି ନା ଗୋଟିଏ ଥାଳିରେ ଭୋଗ ଲଗେଇଦେଲେ ହେବ? ଆସନ୍ତୁ ଜାଣିବା। ନା, ଘରେ ଯେତେ ଜଣ ଠାକୁର ଅଛନ୍ତି ସେତେଟା ଥାଳିରେ ଭୋଗ ଲଗାଇବା କିଛି ମଧ୍ୟ ଆବଶ୍ୟକ ନାହିଁ। ଧରି ନିଅନ୍ତୁ ଆପଣଙ୍କ ଘରେ ଅନେକ ଠାକୁର ଆପଣମାନେ ଦେବୀ ଦେବତାଙ୍କୁ ରଖି ପୂଜା କରୁଛନ୍ତି, ପ୍ରତ୍ୟେକ ଜଣକୁ ଆପଣମାନେ ଗୋଟିଏ ଗୋଟିଏ ଥାଳିରେ ଏମିତି ଭୋଗ ଲଗାଇଲେ ହେବ?
ନା ଗୋଟିଏ ଥାଳି? ଦେଖନ୍ତୁ, କେବଳ କୃଷ୍ଣ ଭଗବାନଙ୍କ ପାଖରେ ଭୋଗ ଲାଗିଗଲେ ସବୁ ଠାକୁରଙ୍କ ପାଖରେ ଭୋଗକୁ ବା ସବୁ ଠାକୁରମାନେ ଭୋଗକୁ ଗ୍ରହଣ କରିଥାନ୍ତି। ପୂର୍ବରୁ ମଧ୍ୟ କହିଥିଲି ଯେ ଦୁଇଟି ଥାଳିରେ ଭୋଗ ଲଗାଇଲେ ହେବ। ଗୋଟିଏ ଥାଳିରେ ତୁଳସୀ ପତ୍ର ପକାଇକି ଭୋଗ ପ୍ରସ୍ତୁତ କରିବେ, ଅନ୍ୟ ଥାଳିରେ ବେଲପତ୍ର ପକାଇକି ଭୋଗ ପ୍ରସ୍ତୁତ କରିବା ଉଚିତ। ଦୁଇଟି ଥାଳିରେ ଭୋଗ ହେଇଗଲେ ବି ହେଇଗଲା। ଯେତେ ମଧ୍ୟ ଦେବାଦେବୀ ଥାଆନ୍ତୁ, ଏଇ ଦୁଇଟି ଥାଳି, ଯଦି ଗୋଟିଏ ଥାଳିରେ ବେଲପତ୍ର ଆଉ ଗୋଟିଏ ଥାଳିରେ ତୁଳସୀ ପତ୍ର ପକାଇକି ଭୋଗ କରିଦେଲେ ହେଇଗଲା। କିମ୍ବା ଆପଣ ଯଦି ଚାହିଁବେ, ସବୁ ଦେବୀ ଦେବତାଙ୍କ ପାଖରେ ମଧ୍ୟ ଭୋଗ ଲଗେଇ ପାରିବେ। ଗୋଟେ ଗୋଟେ ଛୋଟ ଥାଳିଆ ସବୁ ଆସୁଛି, ଭୋଗ ଥାଳିଆ, ସବୁ ଠାକୁରଙ୍କ ପାଖରେ ଛୋଟ ଛୋଟ ଥାଳିଆ ରଖି ଭୋଗ ମଧ୍ୟ ଲଗେଇ ପାରିବେ। ଯଦି ସେମିତି ନ କରିପାରିବେ, ଆପଣମାନେ ଦୁଇଟି ଥାଳିରେ ହିଁ ଭୋଗ ଲଗେଇଦେଲେ ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ଜାଣିବା, ତୁଳସୀ ଚଉରାଙ୍କ ମୁଖ କେଉଁ ଦିଗକୁ ରହିଲେ ଶୁଭ ହୋଇଥାଏ। ମା ବୃନ୍ଦାବତୀଙ୍କ ମୁଖ ସଦାସର୍ବଦା ପଶ୍ଚିମ ଦିଗକୁ ରହିଲେ ବହୁତ ଶୁଭ ହୋଇଥାଏ। ଘରେ ମାଆଙ୍କର କୃପା ମିଳିଥାଏ। ଘରେ ଦୁଇଟି ତୁଳସୀ ପୂଜା ପାଇପାରିବେ କି? କେତୋଟି ତୁଳସୀକୁ ପୂଜା କଲେ ଘରେ ଶୁଭ ବୋଲି କୁହାଯାଏ, ଆସନ୍ତୁ ଜାଣିବା। ହଁ, ଘରେ ମା ବୃନ୍ଦାବତୀଙ୍କୁ ଦୁଇଟି ସ୍ଥାନରେ ସ୍ଥାପନା କରିକି ଆପଣମାନେ ପୂଜା କରିପାରିବେ। ତାଠାରୁ ଅଧିକ ରଖିକି ପୂଜା କରିବା ଭଲ ନୁହେଁ। ଆମେମାନେ ପ୍ରାୟତଃ ତୁଳସୀଙ୍କୁ ଗୋଟିଏ, ସରି, ଆମେ ପ୍ରାୟତଃ ମା ତୁଳସୀଙ୍କୁ ଅଗଣାରେ କିମ୍ବା ଛାତର ବାଲକୋନିରେ କିମ୍ବା ଆମେ ରଖିକି ଯେଉଁଠି ବି ହେଉ ଗୋଟିଏ ସ୍ଥାନରେ ରଖିକି ମାଆଙ୍କୁ ପୂଜା କରନ୍ତି। ଏବଂ ଆଉ ଅନ୍ୟ ସ୍ଥାନରେ ଯଦି ବାଡ଼ିରେ ତୁଳସୀ ଗଛ ଉଠୁଛନ୍ତି, ଆମେ ସେଇ ପତ୍ର ତୋଳିକି ଆଣିକି ଠାକୁରଙ୍କ ପ୍ରସାଦରେ ଲଗାନ୍ତି। କିନ୍ତୁ ପୂଜା କରନ୍ତି ଗୋଟିଏ ତୁଳସୀଙ୍କୁ ହିଁ ପୂଜା କରନ୍ତି। କିନ୍ତୁ ଯଦି ଆପଣମାନେ ଚାହିଁବେ ଦୁଇଟି ବୃନ୍ଦାବତୀକୁ ସ୍ଥାପନା କରି ପୂଜା କରିବା ପାଇଁ, ତାହେଲେ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଯଦି କେହି ଉପର ମହଲାରେ ରହୁଛନ୍ତି, ତଳକୁ ଆସିକି ମା ବୃନ୍ଦାବତୀଙ୍କ ସବୁବେଳେ ପୂଜା କରିବାର ତାଙ୍କୁ ଅସମ୍ଭବ ବା ପୂଜା କରିପାରିବେ ନାହିଁ ବା ଦେହ ଅସୁସ୍ଥ ପାଇଁ ସେ ତଳକୁ ଯଦି ଆସିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଉପର ମହଲାରେ ଆଉ ତଳ ମହଲାରେ, ଉଭୟ ମହଲାରେ ବା ତଳେ ଗୋଟିଏ ଆଉ ଉପର ମହଲାରେ ବାଲକୋନିରେ ଗୋଟେ ମଧ୍ୟ ରଖିକି ମା ତୁଳସୀଙ୍କୁ ସ୍ଥାପନା କରି ପୂଜା କରିପାରିବେ। ଦୁଇଟି ତୁଳସୀ ରଖିକି ପୂଜା କରିହେବ, ଆଉ ଅଧିକ ତୁଳସୀ ରଖିକି ପୂଜା କରିବା ଉଚିତ ନୁହେଁ। ତାପରେ ତଳେ କେହି ନ ରହିଲେ, ଯଦି ତଳେ ମହଲାରେ କିଛି କେହି ରହୁନାହାନ୍ତି, ଉପର ମହଲାରେ ହିଁ ସମସ୍ତେ ରହୁଛନ୍ତି, ତାହେଲେ ତଳକୁ ଆସିକି ଆପଣମାନେ ସକାଳୁ ସକାଳୁ ଜଳ ଟିକେ ଦେଇଦେଇକି ଆଉ ଫୁଲ ଟିକେ ଅର୍ପଣ କରିଦେଇକି ପୂଜା କରିଦେବେ। କାରଣ ଜଳ ନଦେଲେ ଗଛଟି ଆଉ ରହିବନି। ତେଣୁକରି ଫୁଲ ନଦେଲେ ମାଆଙ୍କୁ ଶୋଭା ବି ଦିଶିବନି। ତେଣୁକରି ତଳକୁ ଆସିକି ଟିକେ ପାଣି ବା ଜଳ ଦେଇଦେଇକି ଫୁଲ ଟିକେ ଅର୍ପଣ କରିଦେଇକି ଯିବେ ମୁଣ୍ଡିଆ ମାରିଦେଇକି। ଆଉ ଉପରେ ଆପଣମାନେ ଉପର ମହଲାରେ ଆପଣ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ, ହଳଦୀ ଏସବୁ ଲଗେଇକି ସଜେଇ ଦେବେ, ଧୂପ ଦେବେ, ଦୀପ ଦେବେ, ଏସବୁ କରି ପୂଜା କରିବେ। ଏବଂ ଯେତେ ସବୁ ପୂଜା ପର୍ବାଣୀ ଦିନରେ ମାଆଙ୍କୁ ସେଇ ଉପର ମହଲାରେ ହିଁ ପୂଜା କରିପାରିବେ। ତେଣୁ ଦୁଇଟି ସ୍ଥାନରେ ଆପଣମାନେ ମାଆଙ୍କୁ ସ୍ଥାପନା କରି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମା ପୂର୍ବ କାଳରେ ଜାଣିଥିବେ, ଅଗଣାରେ ହିଁ ମାଆଙ୍କୁ ପୂଜା କରାଯାଏ। ଯେମିତିକି ଚାରିପଟେ ଘର ଥାଏ, ମଝିରେ ଫାଙ୍କା ଜାଗା ଥାଏ, ତାକୁ ଅଗଣା କହନ୍ତି, ଆଉ ସେଇ ସ୍ଥାନରେ ହିଁ ମାଆଙ୍କୁ ପୂଜା କରାଯାଉଥିଲା। କିନ୍ତୁ ଏବେ ତ ଆଉ ସେମିତି ସୁବିଧା ନାହିଁ। ସମସ୍ତେ କ'ଣ କରୁଛନ୍ତି ନା, ଦାଣ୍ଡ ଦୁଆରେ, ବାରିପଟେ, ବାଲକୋନିରେ ଏମିତି ମାନେ ରଖିକି ମାଆଙ୍କୁ ପୂଜା କରୁଛନ୍ତି। ଏବଂ କେହି କେହି ଓଳି ତଳେ ବି ରଖିକି ପୂଜା କରନ୍ତି। ମା ତୁଳସୀକୁ କେବେ ମନେ ରଖନ୍ତୁ, ଓଳି ତଳେ ରଖିବେ ନାହିଁ। ଚାଳ ଯେଉଁ ଓଳି ଅଛି, ସେ ଓଳି ତଳେ କିମ୍ବା ଛାତରେ ଯଦି କିଛି ଡିଜାଇନ୍ ହେଇଛି, ଆଗକୁ ଟିକେ ଏମିତି ଛାତ ବଢ଼ିକି ଆସିଛି, ତା ତଳେ ବା ଚାଦା ଏମିତି ହେଇଛି, ତା ତଳେ ତୁଳସୀ ମାଆଙ୍କୁ ରଖିକି ମଧ୍ୟ ପୂଜା କରନ୍ତି। ସେମିତି କରାଯାଏ ନାହିଁ, ବାସ୍ତୁଦୋଷ ଦେଖାଯାଏ। ତ ସେଥିପାଇଁ ମଧ୍ୟ କେତେକ ଉପଚାର ରହିଥାଏ, ତାକୁ ମଧ୍ୟ କରିକି ଆପଣମାନେ ମାନିବା ଦରକାର। ତାପରେ ଜାଣିବା, ତୁଳସୀଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ କି ନାହିଁ। ହିନ୍ଦୁ ଧର୍ମରେ ମା ତୁଳସୀଙ୍କର ଅଧିକ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ଓଡ଼ିଆ ଘରେ ଘରେ ମା ବୃନ୍ଦାବତୀଙ୍କର ପୂଜା ହୋଇଥାଏ। ସମସ୍ତେ ସକାଳୁ ସକାଳୁ ବିଭିନ୍ନ ପ୍ରକାର ଫୁଲ ତୋଳିକି ସବୁ ଦେବୀ ଦେବତାଙ୍କର ପୂଜା କରନ୍ତି। କିନ୍ତୁ ମା ତୁଳସୀଙ୍କୁ ନାଲି ରଙ୍ଗର ମନ୍ଦାର କେହି କେହି ଅର୍ପଣ କରିକି ମଧ୍ୟ ପୂଜା କରିଦିଅନ୍ତି ଅଜାଣତରେ। କିନ୍ତୁ ସତ କଥା ହେଉଛି, ମା ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଅର୍ପଣ କରିବା ଉଚିତ ନୁହେଁ। ମା ତୁଳସୀଙ୍କ ପତ୍ରରେ ପ୍ରଭୁ ବିଷ୍ଣୁ ଯେହେତୁ ବାସ କରନ୍ତି, ବିଷ୍ଣୁଙ୍କୁ ଯେହେତୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ, ବିଷ୍ଣୁଙ୍କୁ କେବେ ବି ନାଲି ରଙ୍ଗର ଫୁଲ ଦିଆଯାଏ ନାହିଁ, ସେଇଥିପାଇଁ ମାଆଙ୍କୁ ମଧ୍ୟ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ। ଯେହେତୁ ତୁଳସୀଙ୍କ ପତ୍ରରେ ପ୍ରଭୁ ବିଷ୍ଣୁ ବାସ କରନ୍ତି, ଆପଣମାନେ ଯଦି ମା ତୁଳସୀଙ୍କୁ ନାଲି ମନ୍ଦାର ଦେବେ, ତାହେଲେ ପ୍ରଭୁ ବିଷ୍ଣୁଙ୍କୁ ହିଁ ଦେବା ସହିତ ସମାନ ହେଲା। ସେଥିପାଇଁ ଆପଣମାନେ ମା ତୁଳସୀଙ୍କୁ କେବେ ବି ନାଲି ମନ୍ଦାରରେ ପୂଜା କରିବେ ନାହିଁ। ହଁ, ଯଦି କିଛି ଅସୁବିଧା ଅଛି, ଫୁଲର ଅଭାବ ଅଛି, ତାହେଲେ ଧଳା ମନ୍ଦାର ଯଦି ଆଭେଲେବୁଲ୍ ଅଛି କିମ୍ବା ହଳଦିଆ ମନ୍ଦାର ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଧଳା ରଙ୍ଗର ମନ୍ଦାର କିମ୍ବା ହଳଦିଆ ରଙ୍ଗର ମନ୍ଦାର ଅର୍ପଣ କରିକି ସେଦିନ ପୂଜା କରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ।
ଏବେ ଆସନ୍ତୁ ଜାଣିବା ବା ଶେଷ କଥାଟି ଜାଣିବା, ସୁଦଶା ବ୍ରତ ହଜିଗଲେ କ'ଣ କରିବା ଉଚିତ। ସୁଦଶା ବ୍ରତ ହଜିବା ଏକ ଭଲ ସଂକେତ ନୁହେଁ। ଆମେମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ଏହା ହେଉଛି ପ୍ରିୟ ବ୍ରତ ବା ପ୍ରିୟ ପୂଜା। ସୁଦଶା ବ୍ରତ ପ୍ରାୟ ନାରୀମାନେ ସମସ୍ତେ କରନ୍ତି। ସୁଦଶା ବ୍ରତ ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ଆମେ ହାତରେ ଧାରଣ କରିଥାନ୍ତି। ସୁଦଶା ବ୍ରତ ହଜିବା ଅର୍ଥ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବା ସହିତ ସମାନ ହୋଇଥାଏ। ବ୍ରତକୁ ହାତରେ ଟାଇଟ୍ କରିକି ପିନ୍ଧିବା ଉଚିତ। ଟିକେ କଷ୍ଟ ହେଲେ ବି ଆମେ ଟାଇଟ୍ କରି ପିନ୍ଧିଲେ ଭଲ। ଯଦି ଲୁଜ୍ରେ ପିନ୍ଧିବା, କେତେବେଳେ ବ୍ରତ ଖସିଯିବ ଆମେ ଜାଣିପାରିବାନି। ବ୍ରତ ତ ଖସିବା ଉଚିତ ନୁହେଁ। ସେମିତି କିଛି ଅସୁବିଧା ହେଲେ ଖସି ଯାଉଛି, ଯଦି କେଉଁଠି ହଜିଗଲା, ତାହେଲେ କ'ଣ କରିବା? ଟିକେ କଷ୍ଟ ହେଲେ ମଧ୍ୟ ଆପଣମାନେ ତାକୁ ଟାଇଟ୍ କରିକି ଟିକେ ମାନେ ବାନ୍ଧିକି ରଖନ୍ତୁ ହାତରେ। ଆପଣ ଜାଣିବେ ଯେ ମା ମୋ ପାଖରେ ସବୁବେଳେ ଅଛନ୍ତି, ମୋ କାନକୁ ସବୁବେଳେ ଟାଣିକି ଧରିଛନ୍ତି। ତ ସେଥିପାଇଁ ଆପଣମାନେ ଟିକେ ଟାଇଟ୍ କରିକି ବାନ୍ଧିଦେବେ। କଷ୍ଟ ହେଲେ ବି ଟିକେ ସହିଯିବା ଉଚିତ। ତାପରେ ତା ସହିତ ବ୍ରତ ଯଦି ହଜିଯାଇଛି, ଆଉ କିଛି ଉପାୟ ନାହିଁ, ତାହେଲେ କ'ଣ କରିବା ନା ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା। ମା, ମୋର ଭୁଲ ହେଇଯାଇଛି, ମୁଁ ଜାଣିନାହିଁ, ବ୍ରତଟି ହଜିଯାଇଛି, ମୋତେ କ୍ଷମା କରିଦିଅନ୍ତୁ କହିଲେ ମା ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବେ। ଏବଂ ପୂର୍ବରୁ ପୂଜା କରିକି ରଖିଥିବା ପୁରୁଣା ସୁଦଶା ବ୍ରତ, ପୁରୁଣା ସୁଦଶା ବ୍ରତ ତ ଆପଣମାନଙ୍କ ପାଖରେ ଥିବ, ତ ସେଇ ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି ମା ଲକ୍ଷ୍ମୀଙ୍କ ପାଖରେ ଫୁଲ, ଦୁବ, କ୍ଷୀର ଅର୍ପଣ କରିକି ବନ୍ଦେଇକି ପୁଣି ଥରେ ଆପଣମାନେ ତାକୁ ପିନ୍ଧିପାରିବେ। କିନ୍ତୁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା ନିଶ୍ଚୟ ଶିଖିବାକୁ ପାଇଥିବେ। ଏବେ ଯେଉଁମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, କିଛି ଶିଖିବାକୁ ମିଳିଛି, ସେମାନେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ଲେଖିବେ। ଏମିତି ଶିକ୍ଷଣ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।